1987 ମସିହା ସର୍ବମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟ ମଇଦିପୁରର ପୁରାତନ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବ୍ୟାଚର ଏହା ଭିତରେ ସରିଯାଇଛି ବନ୍ଧୁ ମିଳନ ଆଉ ଗୁରୁପୂଜନ। ଦୀର୍ଘ ବର୍ଷ ପରେ ଏମିତି ଏକ ଶୁଭଲଗ୍ନ ଆସିବ ଆଉ ସବୁ ସାଙ୍ଗମାନେ ଭେଟାଭେଟି ହେବେ, ଏହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ। ସେ ଯାହା ହେଉ, କିଛି ସାଙ୍ଗମାନଙ୍କର ନିଷ୍ଠାପର ଉଦ୍ୟମ ଦ୍ୱାରା ଏହା ସମ୍ଭବ ହୋଇପାରିଲା। ସବୁ ସାଙ୍ଗମାନେ ମିଶି ହଜିଲା ଦିନକୁ ଖୋଜିଥିଲେ, ସାଙ୍ଗ ହୋଇ ଖାଇଥିଲେ, ସମସ୍ତ ଗୁରୁମାନଙ୍କୁ ମଧ୍ୟ ସସମ୍ମାନେ ଆଣି ସସମ୍ମାନେ ବିଦା କରିଥିଲେ। ଏଥର ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ଗୁରୁ ଏବଂ ଛାତ୍ରମାନଙ୍କର ବକ୍ତବ୍ୟ ସହିତ କାହାର କାହା ସହିତ ପୁଣି ପୁନର୍ବିବାହ ହେଲା ଆଉ କିଏ ପୁଣି ମନ ଦୁଃଖରେ ବସିଲା।
ଏଇଟା କ'ଣ ହେଲା? ମଟନ। ଏଇଟା ଚିକେନ ପକୋଡ଼ା।
ଆସନ୍ତୁ ଦେଖିବା ଆଉ ମତାମତଟିଏ ଦେବା।
ଏଇଟା ହେଲା ଦହି ବାଇଗଣ।
ଖା ଖା ଖା, ତୋ ପୁଅ ଝିଅ।
ଲୋ, ଗେଡିଆ ଆଗେ ଖାଇଲେଣି। ଏଠି ହେଲା ପାମ୍ପଡ଼, ଏଇଟା ହେଲା ସାଲାଡ। ଏଇଟା କ'ଣ? କଲରା ଚିପ୍ସ। ଏଇଟା ହେଲା ମୋର ଫେଭରାଇଟ୍ କଲରା ଚିପ୍ସ। ଏଇଟା ହେଲା ଖଟା। ଏଇଟା ଛତୁ। ଏ ମିକୁ ଛତୁ।
ଆଇଟମ୍ ଦେଖାଉନି ଯଦି ଘରକୁ ପଳା।
ଦେଖେ।
ଆଜ୍ଞା।
ଏଇଟା ଆପଣଙ୍କର?
ଆଇଟମ୍ ଦେଖାଉନି, ଘରକୁ ପଳା।
ଏଇଟା ଆପଣଙ୍କର କ'ଣ? ପନିର।
ଆଇଟମ୍ ଦେଖାଉନି, ଘରକୁ ପଳା।
ପନିର। ପନିର ମତେ ଦେଖାଯାଉନି, ଦେଖିଆ। ଇଏ ରେ, ଇଏ ଆମ ହିରୋ ପନିର ଦଉଛନ୍ତି। ଆଉ ଏଇଟା କ'ଣ? ଏଇଟା ଡାଲି। ଏଇଟା ଭାତ।
କବିତାଟା ବହୁତ ଭଲ ଲାଗିଲା ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ବଢିଆ ଲାଗିଲା।
ଧନ୍ୟବାଦ। ମୁଁ
ସମୟ ଉପଯୋଗୀ
ମୁଁ ଏ ବ୍ୟଙ୍ଗ କବିତା ପ୍ରାୟ ଲେଖେ ତ।
ଆମ ପାଇଁ ସମୟ ଉପଯୋଗୀ ଜିନିଷଟା।
ବ୍ଲଗର ଯାହା।
ସେଥିପାଇଁ ମୁଁ କୃତଜ୍ଞତା ନମସ୍କାର କରେ। ଜୀବନ ଯାକ ମୁଁ ସାରଙ୍କ ଋଣୀ ହେଇକି ରହିବି, ଏତିକି କହିକି ମୋର ଶେଷ କରୁଛି।
ହେବା ଏ ଜିଭ ହେବା ବା ଦାନ୍ତ ହେବା, ଜିଭ ଭଳିଆ ହେଇକି ରହିବା, ମାନେ ଆରମ୍ଭରୁ ଜିଭ ଥାଏ, ମୃତ୍ୟୁ ବେଳକୁ ବି ସେଇ ଜିଭ ଥାଏ, କିନ୍ତୁ ଦାନ୍ତ ନଥାଏ। ହେଲା କି? ଆଚ୍ଛା, ବର୍ତ୍ତମାନ ଆମର ସ୍କୁଲ କଥା ଟିକେ କହିବା। ସ୍କୁଲ କଥା ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ଉପସ୍ଥିତ ଥିବା ସମସ୍ତ ପିଲାମାନେ, ଯାହା ହଉ, ଏତେ ଦିନର କଥା ପିଲାମାନଙ୍କ ମନରେ ଗୋଟେ ଜାଗ୍ରତ ହେଇଛି ଏବଂ ସମସ୍ତଙ୍କୁ ମନେ ରଖିଛନ୍ତି, ଏଇଟା ହେଲା ଆମର ଖୁସିର କଥା। ତାପରେ
ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମୋର ଗୁରୁମାନଙ୍କ ପଦପଦ୍ମରେ ନମସ୍କାର କରି ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ କହିବାର ଅର୍ଥ ହେଉଛି ଯେ ସ୍କୁଲ ସମୟର କିଛି ସ୍ମୃତି ଆଉ ଅନୁଭୂତି ବିଷୟରେ ମୁଁ କହିବାକୁ ଚାହୁଁଛି। ଯେଉଁଦିନ ଆମର 1987 ମସିହା ଟେଷ୍ଟ ପରୀକ୍ଷା ରେଜଲ୍ଟ ବାହାରିଲା, ସେଇଦିନ ରେଜଲ୍ଟ ଶୁଣି ସାରି ମୁଁ ଫେରୁଥାଏ। ଠିକ୍ ଏଇ କାଳିଆ ବରଜ ପାଖରେ ଦଶରଥ ସାର୍ ମୋର ଦେଖାହେଲେ। ସେ ଓହ୍ଲେଇ ପଡ଼ିଲେ ସାଇକେଲରୁ, ମୁଁ ଚାଲି ଚାଲି ଯାଉଥିଲି। ସାର୍ଙ୍କୁ ଦେଖି ମୁଁ ଡରିଗଲି ଫାଷ୍ଟ, କାରଣ ଦଶରଥ ସାର୍ଙ୍କୁ ସମସ୍ତେ ଡରନ୍ତି। ସାର୍ ମୋ ପାଖରେ ଓହ୍ଲେଇ ପଡ଼ିଲେ, ସେଥିପାଇଁ ଦେଖିକି ମୁଁ ଆଗେ ଡରିଗଲି। ଡରିଗଲା ପରେ ସାର୍ ମୋତେ ଡାକିଲେ ପାଖକୁ, କହିଲେ, "ନିରଞ୍ଜନ, ମୁଁ ରେଜଲ୍ଟ ଦେଖିଲି ଆଜି, ସମସ୍ତେ ଇଂଲିଶରେ କିଏ କେମିତି ଫେଲ୍ ହେଇଛନ୍ତି, ତୁ ଇଂଲିଶରେ ପାସ୍ କରିଛୁ, କିନ୍ତୁ ତୋର ମ୍ୟାଥମେଟିକ୍ସରେ ତୁ କାହିଁ ଫେଲ୍ ହେଇଛୁ?" ସେଇ କଥା ମୋତେ ପଚାରିଲେ। ମୁଁ କହିଲି, "ସାର୍ ଦେଖନ୍ତୁ, ମୁଁ ମେଟ୍ରିକ ପର୍ଯ୍ୟନ୍ତ କୋଉଠି ଟ୍ୟୁସନ ହେଇନି, ତେଣୁକରି ମୋର ପଇସାର ଅଭାବ ଥିଲା, ମୁଁ ଟ୍ୟୁସନ ହେଇନି, ବାପା ମୋତେ ଟ୍ୟୁସନ ଦେଇପାରିଲେନି, ତେଣୁକରି ମୁଁ ମ୍ୟାଥମେଟିକ୍ସ କରିପାରିଲିନି।" ସାର୍ ସେଠୁ କହିଲେ, ତୁ କାଲିଠାରୁ ମୋ ପାଖକୁ ଯିବୁ, ମୁଁ ତୋତେ ଟ୍ୟୁସନ କରିବି, ତୁ କେମିତି ମେଟ୍ରିକ ପାସ୍ କରିବୁ ସେ ବିଷୟ ମୋର, ତୁ ପଇସା କଥା ଚିନ୍ତା କରିବୁ ନାହିଁ, ତୁ ମୋ ପାଖକୁ ଯାଇକି କାଲି ପହଞ୍ଚିବୁ। ମୁଁ ସେଠୁ ସାରଙ୍କ କଥା ମାନି ସାରଙ୍କ ପାଖକୁ ଯାଇକି ତାଙ୍କ ଘରେ ଟ୍ୟୁସନ ହେଲି। ସାର୍ ମୋତେ ପଢେଇଲେ। ତାପରେ ସେଠି ରାତିରେ ଆମେ ରହୁ, ସକାଳୁ ଆସୁ। ସାର୍ ବି ଆମକୁ ଭୋର ଉଠିକି ପଢିବା ପାଇଁ କୁହନ୍ତି। ତେଣୁକରି ମୁଁ ତାଙ୍କ ସାରଙ୍କର ଆଶୀର୍ବାଦରୁ, ସାରଙ୍କର ଇଏରୁ ମୁଁ ଆଜି ମେଟ୍ରିକ ପାସ୍ କଲି। ତେଣୁକରି ସାରଙ୍କ ପାଖରେ
କୃତଜ୍ଞତା ଜଣାଉଛି ମୋ ଜୀବନ ଯାକ କେବେ ସାର୍।
ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଦୁଜୟୀ।
ନିଜ ହାତରେ ଭକ୍ତିର ଯତ୍ନ ଧରିବା। ତେଣୁ ମୋର କହିବା କଥା ଯେ ତୁମେ ଯଦି ଭକ୍ତି ରଖ, ସଦାବେଳେ ଧରିକି ଚାଲିବ, କେବେ ହେଲେ ତୁମର କିଛି ଅସୁବିଧା ହେବ। ଆଉ ଦ୍ୱିତୀୟ କଥା ହେଉଛି ଆଉ
ସେମାନେ ସେମାନଙ୍କର କର୍ତ୍ତବ୍ୟ ଠିକ ରୂପେ ପ୍ରତିପାଦନ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଭରସା କରନ୍ତୁ। ଈଶ୍ୱର ହିଁ ସର୍ବଗୁଣ କର୍ତ୍ତା, ତାଙ୍କ ଛଡ଼ା ଏ ଦୁନିଆରେ କେହି ନାହାନ୍ତି। ଆଉ ଆମମାନଙ୍କର
ଦେଖିଥିବ, ପେପର ବାହାରିଛି, ଉତ୍ତରପ୍ରଦେଶର ତିନିଟା ଝିଅ ମୋବାଇଲ ଦେଖିକି କେମିତି ଆତ୍ମହତ୍ୟା କରୁଛନ୍ତି।
ଦୀର୍ଘ ଦିନର ବ୍ୟବଧାନ ପରେ ଭେଗୁନିଆ ପରିଣତ କରୁଛୁ ଆଜି। ତା ଛଡ଼ା ପିଲାମାନଙ୍କର
ନା।
ଉଠା, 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 ଉଠା।
ଟେକ, ଟେକ ଭାଇ, ଟେକ ଭାଇ, ଟେକ, ଲାଷ୍ଟ, ଲାଷ୍ଟ ଭାଇ, ଟେକ ଭାଇ, ଟେକ ଭାଇ, ଲାଷ୍ଟ ଭାଇ, ଲାଷ୍ଟ ଭାଇ, ଏଇଭଳିଆ ଟିକେ ଭାଇ, ହିରୋ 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 ନବା ଭାଇ, ଭାଇ, ପ୍ଲିଜ ଟିକେ ସେଟା କରିଦିଅ, ଦେଖିଦିଅ, ଦେଖିଦିଅ, ବଳ ନାହିଁ, ଦେଖିଦିଅ।
ଟେକିଲା, ଟେକିଲା।